ବାଲେଶ୍ୱର ଅରଡ଼ ବଜାରର ମସଜିଦ ଗଳିରୁ 228 ଗ୍ରାମ ବ୍ରାଉନ୍ ସୁଗର ଜବତ। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରୁ 228 ଗ୍ରାମ ବ୍ରାଉନ୍ ସୁଗର ଜବତ ସହିତ ଦୁଇ ଜଣ ଗିରଫ। ଗିରଫ ଦୁଇ ଜଣ ମା ପୁଅ ବୋଲି ଜଣାପଡ଼ିଛି। ଉଭୟ ବିଭିନ୍ନ ସମୟରେ ଛୋଟ ଛୋଟ ପୁଡ଼ିଆ କରି ନିଜ ଅଞ୍ଚଳରେ ମଧ୍ୟ ବିକ୍ରି କରୁଥିବାର ସୂଚନା ମିଳିଛି। ଗତକାଲି ସେହି ଅଞ୍ଚଳର ଶେଖ ସାକିର ଓ ମୀନା ବିବି ଅରଡ଼ ବଜାର ଅଞ୍ଚଳରେ ବ୍ରାଉନ୍ ସୁଗର ବେପାର କରୁଥିବା ସମୟରେ ବିଶେଷ ସୂତ୍ର ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ଶେଖ ସାକିର ଓ ମୀନା ବିବିକୁ ଗିରଫ କରିବା ସହ ତାଙ୍କ ନିକଟରୁ 18,000 ଟଙ୍କା ମଧ୍ୟ ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 22,80,000 ଟଙ୍କା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଗିରଫ ହୋଇଥିବା ଶେଖ ସାକିର ଓ ମୀନା ବିବିଙ୍କ ନାମର ଆହୁରି ଅନେକ ମାମଲା ରହିଛି ବୋଲି ଏସ୍ପି କହିଛନ୍ତି।
4:30 ବେଳେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ଗୋଟେ ଜଣ ଡ୍ରଗ୍ ପେଡଲିଂ କରୁଛି, କଷ୍ଟମର ମାନଙ୍କୁ ପୁଡ଼ିଆ ପୁଡ଼ିଆ ବନାଇକରି ବ୍ରାଉନ୍ ସୁଗର ବିକୁଛେ। ତ ଆମର जो ସ୍ପେଶାଲ ଟିମ୍ ଅଛି ଆଉ ଲିଡ୍ ବାଇ SI Abhishek Samantaray.
Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଚିଚର୍ଲା ଗ୍ରାମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଅଷ୍ଟପ୍ରହରୀ ପାଇଁ କଳସ ଯାତ୍ରା ମହା ଆଡମ୍ବର ସହ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଅଷ୍ଟପ୍ରହରୀରେ ଚିଚର୍ଲା ଗ୍ରାମର ଖଜୁରପଡ଼ା, ଗଉନ୍ତିଆପଡ଼ା, ଜୁନାପଡ଼ା, କେନ୍ଦୁପଡ଼ା ଓ ବିଛଣାପଡ଼ା ପ୍ରମୁଖଙ୍କ ସମେତ ଗ୍ରାମର ଅନେକ ଶ୍ରଦ୍ଧାଳୁ ଭକ୍ତ ଏଥିରେ ସାମିଲ ହୋଇ ସହଯୋଗ କରିଥିଲେ। ନାମଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞର କର୍ତ୍ତା ଶ୍ରୀ କୈଳାସ ସାହୁ ଓ ଅନୁସୂୟା ସାହୁ ଦମ୍ପତି ମୁଖ୍ୟ କଳସ ମୁଣ୍ଡେଇ କଳସ ଯାତ୍ରାରେ ସର୍ବାଗ୍ରେ ଚାଲିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ସହ ଏହି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଭକ୍ତ ଏଥିରେ ସାମିଲ ହୋଇଥିଲେ। ପରିଚାଳନା କମିଟି ସମସ୍ତ ସଦସ୍ୟଙ୍କ ସମେତ ଭକ୍ତ ପୂର୍ଣ୍ଣ ସାହୁ, ଛବି ସାହୁ, ନରସିଂହ ସ୍ୱାଇଁ, ବିନୋଦ ନାୟକ, ଧରଜ୍ୱଧର ମହଲା, ଯଦୁ ମହଲା, ନିବାସ ମହଲା, ନାରାୟଣ ପ୍ରଧାନ, ଭଗବତ ପ୍ରଧାନ, ନୌକା ପ୍ରଧାନ, ନରେନ୍ଦ୍ର ପ୍ରଧାନ, ରଜନକାନ୍ତ ମାଝୀ, ପ୍ରଫୁଲ୍ଲ ମାଝୀ, ରୋମାନଞ୍ଚଲ ସାହୁ, କନ୍ଦର୍ପ ସାହୁ, ଡବ୍ଲୁ ସାହୁ, ମୋହନ ସାହୁ, ତ୍ରିନାଥ ସାହୁ, ପ୍ରଦୀପ ନାୟକ, ମନୁ ନାୟକ ପ୍ରମୁଖଙ୍କ ସମେତ ଗ୍ରାମର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏଥିରେ ସାମିଲ ହୋଇଥିଲେ। ପୂଜକ ରୂପେ ଶ୍ରୀ ଗଙ୍ଗାଧର ମହାପାତ୍ର, ଚତୁର୍ଭୁଜ ମହାପାତ୍ର, ଗୋବିନ୍ଦ ମହାପାତ୍ର, ଟଙ୍କଧର ଦାସ, ମନୋଜ କୁମାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ, ଆଜି ଆମେ ଆସିଛୁ ଚିଚର୍ଲା ଗ୍ରାମରେ। ଆଜି ଅଷ୍ଟପ୍ରହରୀ ପାଇଁ କଳସ ଯାତ୍ରା ଚାଲିଛି। ଆଉ ଆମ ପାଖରେ ଅଛନ୍ତି କୈଳାସ ସାହୁ, ଇଏ ହେଉଛନ୍ତି ପ୍ରହରୀର କର୍ତ୍ତା। ସେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ସାହୁ, ଚିଚର୍ଲା ଅଷ୍ଟପ୍ରହରୀ କରୁଛୁ, ଯେଉଁ ମନ୍ଦିର ପ୍ରତିଷ୍ଠା କରିଛୁ। ଖଜୁରପଡ଼ା, ମହଲାପଡ଼ା, ଚିଚର୍ଲା, ବିଛଣାପଡ଼ା, କେନ୍ଦୁପଡ଼ା।
ଗାଡ଼ି ଭାରସାମ୍ୟ ହରାଇ ଟ୍ରକ୍ ଚାଳକଙ୍କ ମୃତ୍ୟୁ। ପାଳଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ବିରାଳମୁଣ୍ଡା ନିକଟରେ ଗତକାଲି ମଧ୍ୟରାତ୍ରିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଟ୍ରକ୍ ଚାଳକ ଜଣକ ଗାଡ଼ି ଖାଲି କରି ଖମାର ଚୋରଘାଟି ଦେଇ ନିଜ ଗ୍ରାମକୁ ଫେରୁଥିବା ସମୟରେ ସାପଝରା ଗ୍ରାମ ପରେ ଥିବା ଏକ ବୋଲାଣି ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଯାହାଫଳରେ କି ଡ୍ରାଇଭର ଜଣକ ଗାଡ଼ି ମଧ୍ୟରେ ଚାପି ହୋଇ ରହିଥିଲେ। ଖମାର ପୋଲିସ ଓ ଦମକଳ ବାହିନୀଙ୍କ ଉଦ୍ୟମରେ ଡ୍ରାଇଭର ଜଣକୁ ଉଦ୍ଧାର କରି ଖମାର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭରଙ୍କ ଘର ପାଳଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ରାଇପାଳ ଗ୍ରାମର ହର୍ଷ ବେହେରା, ବୟସ 28 ବର୍ଷ।
ତାଙ୍କର ଗୋଟେ ଛୋଟ ପୁଅ ଓ ଝିଅ ଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଟ୍ରକଟି ହେଉଛି କେନ୍ଦୁଝର ଅଞ୍ଚଳର OD 09 Z 0997। Khamar police ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଦାରୁକ୍ଷେତ୍ରରେ ସପ୍ତବିଂଶତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ। ଖୋର୍ଦ୍ଧା ନିକଟସ୍ଥ ଦଧିମାଛଗାଡ଼ିଆ ଦାରୁକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ମହା ଆଡମ୍ବରରେ ସପ୍ତବିଂଶତମ ବାର୍ଷିକ ଉତ୍ସବ ଓ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। 1998 ମସିହା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଠାରୁ ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଆସୁଛି। ଚଳିତ ବର୍ଷ ମେ ମାସ 9 ତାରିଖରୁ ଆରମ୍ଭ ହୋଇ ମେ 11 ତାରିଖ ରବିବାର ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସେବକ ମାନସ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ହୋଇଆସୁଛି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣଙ୍କ ପରିଚୟ?
ମୁଁ ମାନସ ରଞ୍ଜନ ପଟ୍ଟନାୟକ। ଆମ ଘର ଦଧିମାଛଗାଡ଼ିଆ। ମୋ ପିତା ପ୍ରସନ୍ନ କୁମାର ପଟ୍ଟନାୟକ, ସେ ଦାରୁ ରକ୍ଷକ ହିସାବରେ ପରିଗଣିତ, ମାନେ ସେ ଦାରୁ ଯେଉଁ 96 ମସିହାରେ ଦାରୁ ବାହାରିଥିଲେ, ତାର ସେ ରକ୍ଷକ ଥିଲେ ଏବଂ ଏଇ ଜାଗାର ସେ ମାଲିକ ଥିଲେ। ସେଇ 1996 ମସିହାରେ ଏଠୁ ଦାରୁ ଦଇତାମାନେ ଆସି ମାନେ ଏଠୁ ଦାରୁ ସଂଗ୍ରହ କରି ନେଇଥିଲେ। 1996 ମସିହାରେ ଏଠୁ ଦାରୁ ସଂଗ୍ରହ ହେଇଗଲେ। ତାପରେ ଜାଗା ଖାଲି ପଡ଼ିଥିଲା ଏବଂ ଜଙ୍ଗଲ ହେଇ ପଡ଼ିଥିଲା। ଜଣେ ବାବା ଆସି ତାକୁ ସଫାସଫି କରି ଏବଂ ଆମ ଘରକୁ ଗଲେ ଏବଂ ବୋଉକୁ ନିର୍ଦ୍ଦେଶ ଦେଲେ ଯେ ସେଠି ଖେଚେଡ଼ି ଭୋଗ କର ଏବଂ ତୁମ ପୁଅକୁ କହ ସେଠି ମନ୍ଦିର ନିର୍ମାଣ କରୁ। ସେଇଦିନଠୁ 1998 ମସିହାରେ ସେଠି ମନ୍ଦିର ନିର୍ମାଣ ହେଲା ଏବଂ ସେଇଦିନଠୁ ବାର୍ଷିକ ଯଜ୍ଞ, ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ବହୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଯଜ୍ଞ ପୂର୍ଣ୍ଣାହୁତି 3 ଦିନ ପରେ ହେଉଛି। ବହୁ ଲୋକ ଏଠି ସମାଗମ ହେଉଛି ଏବଂ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ଏହା ସବୁ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ଇଚ୍ଛା ଅନୁସାରେ ଅନ୍ୟାନ୍ୟ ମନ୍ଦିର ସବୁ ମଧ୍ୟ ତିଆରି ହେଲାଣି। ତିଆରି ହେଇ ବର୍ତ୍ତମାନ ସବୁ ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯଥାରୀତି ପୁରୀ ମନ୍ଦିରର ନୀତି ଅନୁସାରେ ଆମେ ତ ସେଇ ଅନୁସାରେ କରିପାରିବୁନି, ଯେତିକି ସଖ୍ୟ ସେତିକି ଆମେ ପୂଜା ଅର୍ଚ୍ଚନା କରୁ।
ପବିତ୍ର ତୀର୍ଥ ପାତାଳ ଗଙ୍ଗାଠାରେ ବୈଶାଖ ମେଳା ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ନୂଆପଡ଼ା ଜିଲ୍ଲାପାଳଙ୍କ ଯୋଗଦାନ। ପବିତ୍ର ତୀର୍ଥପୀଠ ପାତାଳ ଗଙ୍ଗାଠାରେ ଅନୁଷ୍ଠିତ ହେବାକୁ ଥିବା ବୈଶାଖ ମେଳା ପାଇଁ ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ପଦାଧିକାରୀ, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ସହିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗାୟତ୍ରୀ ମନ୍ଦିର, ଦୁର୍ଗା ମନ୍ଦିର, ଅଲେଖ ମଠ, ବୁଢ଼ାଦେଉ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିରର ପରିଚାଳନା କମିଟି ସଦସ୍ୟମାନେ ଯୋଗଦାନ କରିଥିବା ବେଳେ ଏମାନଙ୍କ ପାଖରୁ ମତାମତ ନିଆଯାଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସ ସମସ୍ତଙ୍କ ମତକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ନିମିତ୍ତ ଶୃଙ୍ଖଳା, ପରିବହନ, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଯୋଗାଣ, ଖାଦ୍ୟ ଓ ପରିମଳ, ସ୍ୱଚ୍ଛତା, ଗାଡ଼ିଗୁଡ଼ିକର ସୁରକ୍ଷା ଇତ୍ୟାଦି ଦିଗରେ ବିସ୍ତୃତ ଆଲୋଚନା କରି ଉପରୋକ୍ତ ବ୍ୟବସ୍ଥା ଗୁଡ଼ିକ ପ୍ରଶାସନ ପକ୍ଷରୁ ଠିକ୍ ଭାବରେ ଯୋଗାଇ ଦେବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ କରିଥିଲେ। ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲମ୍ବୋଦର ନିଆଲ, ଆଇନଜୀବୀ ଯୋଗେନ୍ଦ୍ରନାଥ ମାଝୀ, ଅତୀନ୍ଦ୍ରଜିତ ସିଂ ମଲ୍ଲିକ, ରାଜୁ ମାଝୀ, ରାଜୁ ହେର୍ନା, ମଝିଆ ମାଝୀ, ନୀଳାମ୍ବର ମେହେର, ସଞ୍ଜୁ ଅଗ୍ରୱାଲ, ତୋପ ସିଂ ମାଝୀ ପ୍ରମୁଖ ଯୋଗଦାନ କରି ନିଜ ନିଜ ମତ ଉପସ୍ଥାପନ କରିବା ସହିତ ପାତାଳ ଗଙ୍ଗା ପାଇଁ ଥିବା ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବିଡିଓ କର୍ମୀ ଓରାମ, ତହସିଲଦାର ଅନୁସୂୟା ବାଗଦେବୀ, ପୂର୍ତ୍ତ ବିଭାଗ ଏସ୍ଇ ଶଶାଙ୍କ ଶେଖର ଶୁକ୍ଳା ଓ ଏସ୍ଡିଓ ଅମୋଘ ନାରାୟଣ ପଣ୍ଡା, ପୋଲିସ ଏସ୍ଆଇ ମଞ୍ଜୁଲତା ଖଡେଙ୍ଗା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ରାଉତ, ଏପିଇଓ ରବିନାରାୟଣ ରାଉତ, କନିଷ୍ଠ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସାହୁ ଓ ଅମରେନ୍ଦ୍ର ବିଶ୍ୱାଳ ଯୋଗଦାନ କରିଥିଲେ।